ଜୟ ଜଗନ୍ନାଥ। ଆଜି ଆମେ ଏଠି ଉପସ୍ଥିତ ହେଇଛୁ କାରଣ ନନାଙ୍କର ବ୍ୟାଚ୍ ଫିଷ୍ଟ ହେଉଛି।
1982।
82 ମସିହାର ବ୍ୟାଚ୍, ଆଉ ଆଜି ବି ସେମାନେ ନିଜର ବ୍ୟାଚ୍ ଫିଷ୍ଟ କରୁଛନ୍ତି। ଆଉ ଏଠି
ଆଜି ବି ସମସ୍ତେ ଯୁବକ ଅଛନ୍ତି।
କ'ଣ କହିବାକୁ ଚାହିଁବେ ଅଙ୍କଲ?
ଯୁବକ ଯୁବତୀ ମାନେ।
ହଁ।
ସେମାନଙ୍କର ରୋଷେଇ।
ତ ଏଠି ଆମର ସମସ୍ତ ଯୁବତୀମାନେ ବସିଛନ୍ତି, ଆମେ ତାଙ୍କୁ ପଚାରିବା ସେମାନେ କ'ଣ କେମିତି ଫିଲ୍ କରୁଛନ୍ତି। ନମସ୍କାର, ଏଇଟା ହେଉଛି ଆମର ବ୍ଲଗ୍। କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ପ୍ରତିବର୍ଷ ଏମିତି ଏକାଠି ହେଇକି? ହଁ, ନିଶ୍ଚୟ ଭଲ ଲାଗୁଛି। ଆଣ୍ଟି, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ଯାହା କହିବ ତ ଉତ୍ତର।
ଏତେ ଦିନ ପରେ ସବୁ ବର୍ଷ ଏମିତି ଏକାଠି ହେଇକି?
ଖୁସି ଲାଗୁଛି।
ଆଣ୍ଟି, ଆପଣ କୁହନ୍ତୁ, କେମିତି ଲାଗୁଛି?
ଖୁସି ଲାଗୁଛି।
ଆଣ୍ଟି, କୁହନ୍ତୁ, ଏତେ ବର୍ଷ ପରେ ଏକାଠି ହେଇକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପ୍ରମିଳା ମହାରଣା। ଏଇଟା ହେଉଛି ହଲ୍ ଭିତର, ଆଉ ଏଠି ମୋ ବୋଉ, ନାନୀ ସମସ୍ତେ ଏକତ୍ରିତ ହେଇଛନ୍ତି। ନନା ବହୁତ ବିଜି ଥିବାରୁ ନନା ପଳେଇ ଯାଉଛନ୍ତି ବାରମ୍ବାର।
ହଁ, ନମସ୍କାର।
ଅଙ୍କଲ, ସବୁ ବର୍ଷ ଏମିତି ଏକାଠି ହେଇକି କେମିତି ଲାଗୁଛି? ଆପଣ କ'ଣ କହିବାକୁ ଚାହିଁବେ?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ତ ଆମେ ଜୀବନରେ ଏକୁଟିଆ ପଡ଼ିଗଲୁଣି। ଯେତେବେଳେ ସାଙ୍ଗସାଥିମାନେ ଆମେ ଦେଖୁଛୁ, ସେମାନଙ୍କୁ ବହୁତ ଭଲ ଲାଗୁଛି ଏବଂ ଆମକୁ ବଞ୍ଚିବାକୁ ଇଚ୍ଛା ହେଉଛି।
ସେଇ ଜିନିଷଟା ଯେତେବେଳେ ଏକାଠି ହେଲୁ ଭଲ ଲାଗେ।
ଆମକୁ ବି ବହୁତ ବଢ଼ିଆ ଲାଗୁଛି, ଗୋଟେ ଇନ୍ସପିରେସନ୍ ମିଳୁଛି ଯେ ଆମେ ବି ଏତେ ବର୍ଷ ପରେ ଏକାଠି ହେବୁ।
ନା ନା, ଠିକ୍ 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 ଠିକ୍, ବହୁତ ବଢ଼ିଆ କଥା, ଭଲ କଥା, ଭଲ କଥା।
ଅଙ୍କଲ, କୁହନ୍ତୁ କିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବା?
କହିବେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ ଅଛୁ। ଆଉ ଦୀର୍ଘ ଦିନର ପ୍ରତିବର୍ଷ ଆମେ ବି କରୁ, ଦୀର୍ଘ ଦିନ ପରସ୍ପର ଦେଖୁ ସାଙ୍ଗମାନଙ୍କୁ, ବହୁତ ଖୁସି ହଉ। ଆଉ ଖୁସି ମାନେ ଖୁସିର ଆଉ ଇଏ ନାହିଁ।
ଅଙ୍କଲ, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଏତେ ଦିନ ପରେ ଏକାଠି ହେଇକି?
ହଁ, ଆମକୁ କେମିତି ଲାଗୁଛି ଆଜ୍ଞା, ସବୁଠୁ ମଜା ଲାଗୁଛି। ମ୍ୟାଡ଼ାମ ସେଠି ବସିଛନ୍ତି।
ଆଣ୍ଟି, ଏଇଟା ହେଉଛି ଆମର ବ୍ଲଗ୍। ଆପଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଏତେ ଦିନ ପରେ ଏକାଠି ହେଇକି?
ଖୁସି ଲାଗୁଛି।
ଅଙ୍କଲ, ନମସ୍କାର। ଅଙ୍କଲ, ସବୁ ବର୍ଷ ଏକାଠି ହେଇକି କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଆଉ କେତେ ଦିନର କଥା, କିଏ କାହାକୁ ଦେଖି ନାହାନ୍ତି, କିଏ କାହାର ରୂପ ବଦଳିଛି, କ'ଣ ହେଇଛି, ସବୁ ଜାଣି ହେଉଛି, ଆନନ୍ଦ ହେଉଛି, ହେଲା।
ଇଏ ଆମର ଅମାନିଆ କଲମ।
ଅଙ୍କଲ, ନମସ୍କାର। ଅଙ୍କଲ, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ସବୁ ବର୍ଷ ଏମିତି ଏକାଠି ହେଇକି?
ନାଇଁ ନାଇଁ, ଆମକୁ ସବୁ ଭଲ ଲାଗୁଛି। ସବୁ ବର୍ଷ ତ ଏମିତି ହେଉଛି। ଆଉ ଦେଖ।
ଯେଉଁମାନେ ଆପଣଙ୍କର ମିସିଂ ଅଛନ୍ତି ଆଜି, ତାଙ୍କୁ ଆପଣ ମିସ୍ କରୁଛନ୍ତି?
ଆଉ ମିସ୍ କରୁଛି ନିଶ୍ଚୟ।
କେତେ ମାତ୍ରାରେ, କାହା କାହାକୁ?
ଏ ସନ୍ଧ୍ୟାରାଣୀ ସାହୁ, କନକଲତା ସ୍ୱାଇଁ, ଆଉ ଖୋରଡ଼ା ଆଉ ପ୍ରଣତି।
ପ୍ରତିମା
ଆପଣ ବି ମିସ୍ କରୁଛନ୍ତି?
ହଁ, ନିଶ୍ଚିତ ମିସ୍ କରିବୁନି କେମିତି?
କେଯାଏ ଆରେଞ୍ଜମେଣ୍ଟ ହେଇଛି। ସନ୍ଧ୍ୟା ଆଣ୍ଟି, କନକ ଆଣ୍ଟି, ସମସ୍ତେ ଦେଖନ୍ତୁ, ବହୁତ ଜୋରଦାର ଆରେଞ୍ଜମେଣ୍ଟ। ଆଉ ସେଠୁ ଲାଇଟ୍ ବି ଲାଗି ଲାଗି ଆସିଛି। ସେଟା ସବୁ ଆରେଞ୍ଜମେଣ୍ଟ ହେଇଛି, ସେଠୁ ସବୁ ଲାଇଟ୍ ଲାଗି ଲାଗି ଆସିଛି। ଯେଉଁ ଷ୍ଟାଫ୍ ମାନେ ଆସିନାହାନ୍ତି ତାଙ୍କୁ ମିସ୍ କରୁଛ?
ନିଶ୍ଚିନ୍ତ ମିସ୍ କରୁଛୁ।
କାହା କାହାକୁ?
ସନ୍ଧ୍ୟାରାଣୀ ସାହୁ, ସୌଦାମିନୀ ମୁଡ଼ିଆ, କନକଲତା ସ୍ୱାଇଁ।
ବା, ସମସ୍ତଙ୍କ ମୁହଁରେ ଗୋଟେ ନା, ସମସ୍ତେ ମିସ୍ କରୁଛନ୍ତି ତାହେଲେ। ଠିକ୍ ଅଛି, କୁହାହବ। ଆଣ୍ଟି, ଆପଣ ମିସ୍ କରୁଛନ୍ତି ନା ନାଇଁ ଆପଣଙ୍କ ଯେଉଁ ସାଙ୍ଗମାନେ ଆସିନାହାନ୍ତି?
ଆଉ ମିସ୍ କରିବୁନି, କ'ଣ କରିବୁ?
କାହାକୁ କାହାକୁ?
ନା କହୁନ।
ହଁ।
ଗୋଲାପ, ନମିତା, ନମିତା ଆସିଛି।
ହଁ, ଯିଏ ଆସିନାହାନ୍ତି?
ପ୍ରଣତି, ସନ୍ଧ୍ୟାରାଣୀ, ସନ୍ଧ୍ୟାରାଣୀ।
ଆଣ୍ଟି, ଆପଣ ମିସ୍ କରୁଛନ୍ତି ନା ନାଇଁ? ତୁ ମିସ୍ କରୁଛୁ ନା ନାଇଁ?
ନାଇଁ, ଏଟା ଆମ ନନା ହେରିକାଙ୍କ ବ୍ୟାଚ୍ ନା, ତାଙ୍କେ।
ତୁ ତ ଏତେ ଥର ହେଲାଣି ତାଙ୍କ ସାଙ୍ଗେ ସାଙ୍ଗ ହେଲୁଣି ନା?
ହଁ, ମୁଁ ବି ମିସ୍ କରୁଛି।
ମିସ୍ କରୁଛୁ ତ?
କାହାକୁ କାହାକୁ କରୁଛି?
କାହାକୁ କାହାକୁ କହିଦେ, କହିଦେ, କହିଦେ।
କନକ ଦିଦି, ମିନି ଦିଦି, ସନ୍ଧ୍ୟା ଦିଦି, ଏମାନଙ୍କୁ ସବୁ।
ଆଉ କଳ୍ପନା ଆଣ୍ଟିକୁ ମିସ୍ କରୁନୁ?
କଳ୍ପନା ଦିଦି ଆସିବେ ବୋଧେ, ଆସିବେ।
ଆସିବେ ଆଜ୍ଞା। ହଁ, ଯାଉଛି। ଆଣ୍ଟି ଖାଲି କହିବେ କାହାକୁ କାହାକୁ ମିସ୍ କରୁଛନ୍ତି, କାହାକୁ କାହାକୁ ମିସ୍ କରୁଛନ୍ତି? ହଁ, ଆଜି।
ଆଉ ସବୁ କଲ୍ୟାଣୀ ଅପା, କଳ୍ପନା ଅପା, ସେମାନେ ସବୁ ଆସିଥିଲେ ଆରଥରକ।
କରୁଛନ୍ତି ଆପଣଙ୍କ ସାଙ୍ଗ, ତାଙ୍କୁ ମିସ୍ କରୁଛନ୍ତି?
କ'ଣ କରିବା, ଆମେ ତ ମିସ୍ କରୁଛୁ। ମୁଁ ଏବେ ବି ଫୋନ୍ ଲଗାଉଛି କି ଆସୁରେ କିଏ ଅଛି ଭାଇ, ଫୋନ୍ କରୁଛି। ସମସ୍ତଙ୍କୁ ମିସ୍ କରୁଛୁ ଆମେ।
କହ, ତୁ ଆଠୁ ଭଲ ରୋଷେଇ କରୁନା, ଏଇଟା ଭଲ ହେଇଛି?
ବଢ଼ିଆ ରୋଷେଇ କରେ।
ନନା, ଏଇଟା ଭଲ ହେଇଛି ନା ବୋଉ ଆଠୁ ଭଲ କରେ? ଏଇଟା ଭଲ ହେଇଛି ନା ବୋଉ ଆଠୁ ଭଲ କରେ କୁହ?
ବୋଉ ଆଠୁ ଭଲ କରେ।
ନାଇଁ ନନା, ସତ କୁହ। ନନା, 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 ସତ କୁହ।
ଆମ ବ୍ୟାଚ୍ ଭୋଜି ଭଲ।
ନାଇଁ, ସେମିତି ଡିପ୍ଲୋମାଟିକ୍ ନୁହଁ, କମ୍ପେୟାର କର, ଏଇଟା ଭଲ ଏଇଟା
ମୋ ବ୍ୟାଚ୍ ଭୋଜି ଯଦି ଆଳୁ ଚକଟା ବି ମୋତେ ଭଲ ଲାଗିବ।
ହଁ, ସିଏ ଅଲଗା କଥା। ବୋଉ ଭଲ କରେ ନା ଏଇଟା ଭଲ ହେଇଛି କୁହ?
ସବୁ ତ ଖାଇ ନାହିଁ, ତଥାପି ଭଲ ହେଇଛି, ବୋଉର ବି ଭଲ ହେଇଛି।
ହଁ, କମ୍ପ୍ରମାଇଜ ଡିପ୍ଲୋମାଟିକ୍ ଆନ୍ସରଟା ଦେଇକି ଛାଡ଼ିଲେ। ହଁ, ମୁଁ କହିଲି ଏଇଟା ଡିପ୍ଲୋମାଟିକ୍ ଆନ୍ସରଟା ଦେଇକି ଛାଡ଼ିଲେ ଆକ୍ଚୁଆଲି। ଅଙ୍କଲ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଭଲ ହେଇଛି ନା ଆଣ୍ଟି ଭଲ କରନ୍ତି? ଏଇଟା ଭଲ ହେଇଛି ନା ଆଣ୍ଟି ଘରେ ଭଲ କରନ୍ତି?
ଏଇଟା ହେଉଛି ମନର ଭାବନାରେ ସେ କଥାଟି କହିହେବ ତା ଉତ୍ତରଟା।
ଟେଷ୍ଟ, ମନର ଭାବନା ନୁହଁ, ଟେଷ୍ଟଟା।
ଟେଷ୍ଟଟା ସେଇଟା ସମୟର ଉପଯୋଗୀରେ ସବୁକିଛି ପରିପ୍ରକାଶ କରିହେବ।
ଓ ପଚାରିବି ସେଇଆ, ଏଇଗୁଡ଼ା ଭଲ ଲାଗୁଛି ନା ଆଣ୍ଟି ଘରେ ଭଲ ବନାନ୍ତି?
ଆମ ଘରେ ଝଗଡ଼ା ପୁରେଇ ଦେବୁ ମୁଁ ଯାହା ଦେଖୁଛି। କାହା ଜିଭରେ ହାଡ଼ ଅଛି କହିଦେବ, ସେଇଟାକୁ ଖରାପ
ବାସ୍, ବାସ୍।
କହିପାରିବ?
ଏଇଟା ଠିକ କଥା, ଏଇଟା ଠିକ କଥା, ଏଇଟା ମୁଁ ଆପ୍ରିସିଏଟ୍ କରୁଛି। ବାସ୍ ବାସ୍ ବାସ୍, ଏଇଟା ଠିକ କଥା।
ମୋ ଉତ୍ତର ଝିଅ କେମିତି ଲାଗେ?
ଟିକେ ଆପଣଙ୍କ ଉତ୍ତର ପୁରା ଡିପ୍ଲୋମାଟିକ୍। ଅଙ୍କଲଙ୍କୁ ଟିକେ ପଚାରିଦେବା। ଅଙ୍କଲ, ଏଇଟା ଭଲ ଲାଗୁଛି ନା ଆଣ୍ଟି ଭଲ କରନ୍ତି?
ନାଇଁ, ଏଇଟା ଭଲ ଅଛି, ଆଣ୍ଟି ବି ଭଲ।
ଆଣ୍ଟି ଭଲ ତ?
ଭଲ, ଏଇଟା ବି ଭଲ।
ହଉ, ତାହେଲେ ଠିକ ଅଛି। ଅଙ୍କଲ, ଲାଷ୍ଟ କ୍ୱେଶ୍ଚିନ୍, ଏଗୁଡ଼ା ଭଲ ଲାଗୁଛି ନା ଆଣ୍ଟି ଭଲ କରନ୍ତି?
ଏଇଟା ବଡ଼ କଷ୍ଟ ପ୍ରଶ୍ନଟା। ତଥାପି ଏଇଟା ପାଟିକି ସ୍ୱାଦ। ଆଣ୍ଟି ଯେଉଁଗୁଡ଼ା କରନ୍ତି ସେଇଟା ଦେହକୁ ଭଲ।
ଆଚ୍ଛା, ତାହେଲେ ଠିକ ଅଛି। ଅଙ୍କଲ, ଗୋଟେ ପ୍ରଶ୍ନ ହେଲା, ଏଗୁଡ଼ା ଭଲ ଲାଗୁଛି ନା ଆଣ୍ଟି ଭଲ କରନ୍ତି?
ଏମିତି।
ଆଣ୍ଟି ଭଲ ରୋଷେଇ କରନ୍ତି ନା ଇଏ ବେଶୀ ଭଲ ଲାଗୁଛି?
ଅଡ଼ ଅଛି ଏ ଖାଦ୍ୟ।
ଆଣ୍ଟି ଭଲ କରନ୍ତି? ପୁରା ମିଛ, ପୁରା ସତ। ଆଣ୍ଟି ସେଠି। ଅଙ୍କଲ, ଟିକେ ଡିଷ୍ଟର୍ବ କଲି। ମୁଁ କହୁଛି ଏଇଟା ଭଲ ଲାଗୁଛି ନା ଆଣ୍ଟି ଭଲ କରନ୍ତି? କଣ ତଥାପି?
ନାଇଁ, ଏଇଟା ଭଲ ଲାଗୁଛି ନା। ଏଥିରେ ସମସ୍ତଙ୍କର ଲଭ୍ ଆଫେକ୍ସନ୍ ମିଶିକି ଅଛି।
ସମସ୍ତଙ୍କର କେମିତି? ରୋଷେଇଆ ରାନ୍ଧିଲେ ସମସ୍ତଙ୍କ ଆଫେକ୍ସନ୍।
କଲେ କ'ଣ ହେଲା, ସମସ୍ତଙ୍କର ଗୋଟେ ମିଶିକି ଏକାଠି ଖାଇବାରେ।
ନାଇଁ, ତା ମାନେ ଆପଣ କ'ଣ କହୁଛନ୍ତି, ଆଣ୍ଟି ଲଭ୍ ଆଫେକ୍ସନରେ ବନାନ୍ତିନି?
ବନାନ୍ତି।
ବନାନ୍ତି ତ?
Single love.
ଓହୋ।
ଝିଅ ଯୋଉ ପ୍ରଶ୍ନ ପଚାରୁଛି, ଘରକୁ ଗଲେ ନିଶ୍ଚୟ ଝଗଡ଼ା ଯଦି ମିଡ଼ିଆ ନ ଛାଡ଼େ, ଯଦି ହ୍ୱାଟ୍ସଆପ୍ ଚାଲିଲେ ଆମ ଘରେ ଦେଖିଲେ ମାନେ ଝଗଡ଼ାଟା ନ ଆସିବ।
ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଭିଡ଼ିଓଟା, ହ୍ୱାଟ୍ସଆପ୍ ପାସୱାର୍ଡ଼ଟା ଦେଇଛନ୍ତି ନା ନାହିଁ?
ମୋର ପାସୱାର୍ଡ଼ ନାହିଁ।
ବାସ୍, ତାହେଲେ ହବ, ତାହେଲେ ହେଇପାରେ, କିଛି କହି ହଉନି। ଏଇଟା ଭଲ ଲାଗୁଛି ନା ଆଣ୍ଟି ଭଲ ବନାନ୍ତି?
ଏଇଟା ହିଁ ଭଲ ଲାଗୁଛି।
ଏଇଟା ବି ନୁହଁ, ଆଣ୍ଟି।
ନା, ଏଇଟା ଟିକେ ଭଲ ଲାଗୁଛି।
ଏଇଟା ତାଠୁ ଭଲ ଲାଗୁଛି, ମାନେ ଆଣ୍ଟିଙ୍କଠୁ ଏଇଟା ଭଲ ଲାଗୁଛି। ଆଚ୍ଛା। କାମରେ ବ୍ୟସ୍ତ ହେଇଯାଇଛନ୍ତି।
କେମିତି ଲାଗୁଛି? କେମିତି ଲାଗୁଛି? ନାଇଁ, ଖାଇବାଟା କେମିତି ଲାଗୁଛି? ଭଲଟାକୁ କେମିତି ଦେଖେଇବେ?
ଏମିତି ଦେଖେଇବେ।
ଆମେ ଯେମିତି ଦେଖେଇବୁ ଲୋକ ଖରାପ।
ବାସ୍। ଅଙ୍କଲ, ଖାଇବା କେମିତି ଟେଷ୍ଟ? ଭଲ।
ଆମେ ସବୁବେଳେ ଭାବୁ ନନାଙ୍କର କେହି ସାଙ୍ଗ ହିଁ ନାହାନ୍ତି, କିନ୍ତୁ କୋଭିଡ଼ରେ କ'ଣ ଭଲ ହେଲା ନହେଲା, ଗୋଟେ ବେଷ୍ଟ ଜିନିଷ ହେଲା ଯେ ନନାଙ୍କର ସ୍କୁଲ ସାଙ୍ଗମାନଙ୍କର ରିୟୁନିୟନ୍। ସେଇ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସେମାନେ ବ୍ୟାଚ୍ ଫିଷ୍ଟ କରନ୍ତି, ଆଉ ଯେଉଁଥିରେ ମାନନୀୟ ସମ୍ମାନନୀୟ ଅତିଥି ହେଲୁ ଆମେମାନେ ତାଙ୍କ ଛୁଆ। ଏଇ ବର୍ଷ ମଧ୍ୟ ବ୍ୟାଚ୍ ଫିଷ୍ଟ ହେଇଛି, ଯାହାର ଭିଡ଼ିଓ ଆମେ ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଆଗାମୀ ଦିନରେ ଯେତେ ଥର ସେମାନଙ୍କର ବ୍ୟାଚ୍ ଫିଷ୍ଟ ହେବ, ସବୁର ଭିଡ଼ିଓ ମେମୋରି କରି ଆମେ ନିଶ୍ଚିନ୍ତ ଭାବରେ ସେୟାର କରିବୁ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much.